ପରୀ ହତ୍ୟାକାରୀକୁ ଦଣ୍ଡାଦେଶ। ଅଭିଯୁକ୍ତ ସରୋଜ ସେଠୀକୁ 20 ବର୍ଷ ସଶ୍ରମ କାରାଦଣ୍ଡ। 31 ଜଣ ସାକ୍ଷୀ, 135ଟି ଡକୁମେଣ୍ଟ। ଐତିହାସିକ ରାୟ ଶୁଣାଇଲେ ନୟାଗଡ଼ ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍। ପୋକ୍ସୋ ଆକ୍ଟ 302, 201, 363 ଅନୁସାରେ ମାମଲାର ବିଚାର କରି ଅଭିଯୁକ୍ତକୁ କାରାଦଣ୍ଡ ସହ 6000 ଟଙ୍କା ଜରିମାନା କରିଛନ୍ତି ଅଦାଲତ। ଜରିମାନା ଅନାଦେୟ ଭୋଗିବାକୁ ପଡ଼ିବ ଅତିରିକ୍ତ 1 ବର୍ଷ ଜେଲ୍ ଦଣ୍ଡ। କୋର୍ଟଙ୍କ ରାୟ ପରେ ପରୀକୁ ନ୍ୟାୟ ମିଳିଲା ବୋଲି କହିଛନ୍ତି ଜିଲ୍ଲାବାସୀ।
ସବୁ ସାକ୍ଷୀ ପ୍ରମାଣ ତଥ୍ୟ ଯାହା ସବୁ ସେ କୋର୍ଟରେ ଅଛି, କେସ୍ରେ ଅଛି, ସବୁକୁ ଭିତ୍ତି କରି ଆଜି ମାନ୍ୟବର ସ୍ପେଶାଲ ଚିଲଡ୍ରେନ୍ କୋର୍ଟ ନୟାଗଡ଼ ଆଜି ସେ କେସ୍ରେ ମୁଦାଲାଙ୍କୁ ଦଣ୍ଡିତ କଲେ। ଜୋରିମାନା ବି ସେଥିରେ ହେଇଛି। ଜୋରିମାନା ଯଦି ବି ନଦେବେ, ତା ପାଇଁ ଆଉ ବର୍ଷେ ଡିଫଲ୍ଟ କ୍ଲଜ୍ରେ ଆଉ ବର୍ଷେ ଜେଲ୍ ଯିବେ। ତେଣୁ ଇଏ କେସ୍ର ଯେଉଁ ରାୟ ପ୍ରକାଶ ପାଇଛି, ଏଥିରେ ସତ୍ୟର ଜୟ ହେଇଛି।
2020 ମସିହା ଜୁଲାଇ 14 ତାରିଖ ନୟାଗଡ଼ ଜିଲ୍ଲା ଯଦୁପୁର ଗାଁରେ ଘଟିଥିଲା ଲୋମହର୍ଷଣକାରୀ ଘଟଣା। ଖେଳୁଥିବା ସମୟରେ ନିଖୋଜ ହୋଇଯାଇଥିଲା 5 ବର୍ଷିୟା ପରୀ। ଏହାର 9 ଦିନ ପରେ ଅର୍ଥାତ୍ ଜୁଲାଇ 23 ତାରିଖରେ ଘର ପଛପଟୁ ଉଦ୍ଧାର ହେଲା ମୃତଦେହ। ଘଟଣାକୁ ନେଇ ସାରା ରାଜ୍ୟରେ ଖେଳିଯାଇଥିଲା ଚାଞ୍ଚଲ୍ୟ। ଆରମ୍ଭ ହୋଇଥିଲା ତୁମ୍ବି ତୋଫାନ। ସ୍ପର୍ଶକାତର ମାମଲାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦେଇଥିଲେ ରାଜ୍ୟ ସରକାର। କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଏସ୍ଆଇଟି କରିଥିଲା ମାମଲାର ଛାନଭିନ।
ସେପଟେ ମାମଲାକୁ ନେଇ ଆରମ୍ଭ ହୋଇଯାଇଥିଲା ହୀନ ରାଜନୀତି। ବିଭିନ୍ନ ରାଜନୈତିକ ଦଳର ଚାପର ବଶବର୍ତ୍ତୀ ହୋଇଥିଲେ ଖୋଦ୍ ପରୀର ବାପା ମା। ମାମଲାର ସିବିଆଇ ତଦନ୍ତ ଦାବିରେ ସେମାନେ ହାଇକୋର୍ଟ ଆଉ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟରେ ମହେଶ ଜେଠମାଲାନୀଙ୍କ ଭଳି ଜଣେ ଦାମୀ ଓକିଲଙ୍କୁ ଦେବା ସେତେବେଳେ ଅନେକ ଚର୍ଚ୍ଚା ସୃଷ୍ଟି କରିଥିଲା।
କ'ଣ ଥିଲା ପୁରା ଘଟଣା? କାହିଁକି ଓ କେମିତି ପରୀକୁ ହତ୍ୟା କରିଥିଲା ନାବାଳକ ସରୋଜ ସେଠୀ? ଘଟଣା ଦିନ ସରୋଜର ଘର ପାଖ କୋଳି ଗଛ ପାଖକୁ ଆସିଥିଲା ପରୀ। ତାକୁ ଏକୁଟିଆ ଦେଖି ଏବଂ ଘରେ କେହି ନଥିବାରୁ ସରୋଜ ମନରେ ପାପ ଜାଗ୍ରତ ହୋଇଥିଲା। ଯୌନ ଲାଳସା ଚରିତାର୍ଥ କରିବାକୁ ଉଦ୍ୟମ କରିଥିଲା। ପରୀ ପିନ୍ଧିଥିବା ଲେଗିନ୍ସକୁ ଖୋଲିବାକୁ ଉଦ୍ୟମ କରିଥିଲା। ପରୀ କାନ୍ଦିବାରୁ ଚୁପ୍ କରିଦେବାକୁ ଯାଇ ତାର ତଣ୍ଟି ଚିପି ହତ୍ୟା କରିଥିଲା। ଏହାପରେ ଯୌନ ପାଗଳ ଅଭିଯୁକ୍ତ ପରୀର ଶବ ସହ ଦୁଷ୍କର୍ମ ମଧ୍ୟ କରିଥିଲା। ଧରାପଡ଼ିବା ଭୟରେ ପରୀର ମୃତ ଶରୀରକୁ ଅଖା ଭିତରେ ବାନ୍ଧି ଦେଇ ବାରିପଟେ ଫୋପାଡ଼ି ଦେଇଥିଲା। ଆଉ ପ୍ରମାଣକୁ ଲୁଚାଇବାକୁ ଯାଇ ପରୀର ଲେଗିନ୍ସକୁ ପୋଖରୀରେ ଫିଙ୍ଗି ଦେଇଥିଲା।
First he removed the frock and then he tried to remove these leggings. ସେ ଯେତେବେଳେ ପାଟି କଲା, କ୍ରାଇ କଲା, ସେ ତାକୁ ହାତରୁ ଷ୍ଟ୍ରାଙ୍ଗୁଲେସନ୍, ତାର ତଣ୍ଟି ସେ ଚିପି ଦେଇଛି। ଗୋଟେ ଅଖା ବସ୍ତା, ଜୁଟ୍ ବସ୍ତା ସେ ତା ଘରୁ ଆଣିଛି। ତାକୁ ଗୋଡ଼ ଧରିକି ତାକୁ ସେଥିରେ ପୁରାଇ ଦେଲି। ପଛପଟେ ଗୋଟେ ପୋଖରୀ ଅଛି, 25-30 ମିଟର ଥିବ, ଗୋଟେ ବୁଦା, ଯାହାକୁ ଆମେ କହୁଛୁ ବୁଦା, ତା ଭିତରେ ସେ ବସ୍ତାକୁ ପୁରା ଭିତରେ ପୁରାଇ ଦେଇଛି। He admits that he is addicted to pornography, and weird thing is that he is addicted to pornography of children.
ସେ ସମୟରେ କେତେ ଚ୍ୟାଲେଞ୍ଜ ଥିଲା ତଦନ୍ତ। ରାୟ ପ୍ରକାଶ ପରେ ଖୁସି ପ୍ରକାଶ କରିବା ସହ ଅନୁଭୂତି କହିଛନ୍ତି ତତ୍କାଳୀନ ତଦନ୍ତକାରୀ ଅଧିକାରୀ ରାମଚନ୍ଦ୍ର ଥମ୍ବ।
ଏହି କେସ୍ରେ ଆମେ ବହୁତ କିଛି ଚ୍ୟାଲେଞ୍ଜ ମଧ୍ୟରେ ଗତି କରିଥିଲୁ। ଆମ ଇନଭେଷ୍ଟିଗେସନକୁ ଲୋକ ବି ଚ୍ୟାଲେଞ୍ଜ କରୁଥିଲେ, ଯେହେତୁ ଆମ ସାକ୍ଷ୍ୟ ପ୍ରମାଣକୁ ବି ଲୋକ ବି ଚ୍ୟାଲେଞ୍ଜ କରୁଥିଲେ। କିନ୍ତୁ ଆମେ ସତ୍ୟକୁ ଆଧାର କରିକି ଏ କେସ୍କୁ ଆଗକୁ ନେଇଥିଲୁ। ଆଉ ସେ ଆମର ସତ୍ୟ ଆଉ ଆମର ତଦନ୍ତକୁ ବେସ୍ କରିକି ଆଜି ମାନ୍ୟବର ଅଦାଲତ କେସ୍ଟାକୁ ଆଜି ସଜା କରିଛନ୍ତି।
କେମିତି ସରୋଜର ଟେର ପାଇଲା ଏସ୍ଆଇଟି?
ମୋବାଇଲ ହିଁ ଖୋଲି ଦେଇଥିଲା ସରୋଜର ପାପ ପେଡ଼ି। କାରଣ ଗୁଗୁଲରେ ଗୋଟିଏ ଜିନିଷକୁ ବାରମ୍ବାର ସର୍ଚ୍ଚ କରିଥିଲା ସରୋଜ, ଆଉ ତାହା ଥିଲା rape and murder of a child, ଯେଉଁ ତଥ୍ୟ ଆଧାରରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ଆଗକୁ ବଢ଼ାଇଥିଲା। ଏବଂ ଯେତେବେଳେ ସରୋଜକୁ ପ୍ରଶ୍ନ କରାଯାଇଥିଲା ପରୀ ହତ୍ୟା ପ୍ରସଙ୍ଗରେ, ସେତେବେଳେ ସେ ତତ୍କ୍ଷଣାତ୍ ଉତ୍ତର ଦେଇଥିଲା, ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି? ଯେତେବେଳେ ତଦନ୍ତରେ ପୁରା ଗ୍ରାମବାସୀ ସହଯୋଗ କରିଥିଲେ, କେବଳ ଜଣେ ହିଁ ସରୋଜ ତଦନ୍ତରେ ଅସହଯୋଗ କରିଥିଲା।
ଶେଷରେ ସତ ପଦାକୁ ଆସିଛି ଆଉ ପରୀକୁ ନ୍ୟାୟ ମିଳିଛି। ବ୍ୟୁରୋ ଇନପୁଟ ସହ ନୟାଗଡ଼ରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।